ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମହାନ୍ତି, ନ୍ୟୁଜ୍ 18 ଓଡ଼ିଆର ବ୍ରାଣ୍ଡ ନ୍ୟୁ ଶୋ ମହିଳା ରଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ରଥ କଥା ଶୁଣିଲେ ବହୁତ ଗୁଡ଼ାଏ ରଥ କଥା ଚିନ୍ତା କରୁଥିବେ, ଯେମିତିକି କାଳିଆ ରଥ, ପରୀ ରଥ, ବିରୋଧୀଙ୍କର ସଚେତନତା ରଥ। କିନ୍ତୁ ଏସବୁ ରଥ ଠାରୁ ଆମ ରଥ ଏକଦମ ଅଲଗା, ବିଲକୁଲ ଭିନ୍ନ। ଏଇଥିପାଇଁ କାରଣ ଏସବୁ ରଥ ଆପଣଙ୍କ ଅଞ୍ଚଳକୁ ଆସୁଥିଲା, ତାଙ୍କର ବାର୍ତ୍ତା ସେମାନେ ଆପଣଙ୍କ ପାଖରେ ପହଞ୍ଚାଉଥିଲେ ଏବଂ ସେମାନେ କହୁଥିଲେ, ଆପଣ ଶୁଣୁଥିଲେ। କିନ୍ତୁ ଆମର ଏଇ ରଥ ଆପଣ ପାଖକୁ ଆସିବ, ଦର୍ଶକମାନେ ଏଥିରେ କହିବେ, ଆମେ ଶୁଣିବୁ, ଇନଫ୍ୟାକ୍ଟ ସାରା ରାଜ୍ୟ ଶୁଣିବ। ସେମାନେ ପଚାରିବେ ପ୍ରଶ୍ନ ଏବଂ ଉତ୍ତର ଦେବେ ସେଇ ଅଞ୍ଚଳର ଜନପ୍ରତିନିଧି। ଆଉ ସବୁଠାରୁ ବିଶେଷତ୍ୱ ରହିଛି ଆମର ଏ କାର୍ଯ୍ୟକ୍ରମର ଯେ ଏଠି ଅତିଥି ବି ମହିଳା ଅଛନ୍ତି, ଦର୍ଶକ ବି ଏ ମଞ୍ଚ ଉପରେ ମହିଳା ଏବଂ ତାଙ୍କର ମାଧ୍ୟମ ସାଜିବି ମୁଁ। ତେବେ ଆଜି ରଙ୍ଗର ପର୍ବ ହୋଲିକୁ ନେଇ ଆମର ପ୍ରଥମ ଅଧ୍ୟାୟ ଆମେ ଆରମ୍ଭ କରିଛୁ। ଏଇ ଦିନକୁ ହିଁ ଆଜି ଆମେ ବାଛିଛୁ। ତେବେ ଯୋଉଠି ପାର୍ବଣର କଥା ଆସେ, ସେଇଠି 52 ବଜାର 53 ଗଳି ସଂସ୍କୃତି ସଭ୍ୟତାର କଥା ଆସେ, କଟକର କଥା ଆସେ। ତେବେ କଟକକୁ ହିଁ ଆଜି ଆମେ ବାଛିଛୁ ଆମର ପ୍ରଥମ ଅଧ୍ୟାୟ ପାଇଁ। କଟକର ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ଏବଂ ମୋ ସହିତ କିଛି ଦର୍ଶକ ଅଛନ୍ତି, କିଛି ଅତିଥି ଅଛନ୍ତି ଏବଂ ଯେମିତିକି ମୁଁ କହିଲି ଆମର ପ୍ରୋଗ୍ରାମର କ'ଣ ଫର୍ମାଟ୍ ରହିଛି। ତେବେ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ଏବଂ ପ୍ରଥମ ଏପିସୋଡ ଆମେ ଏଥର ରଖିଛୁ ୱିମେନ୍ ଏମ୍ପାୱାରମେଣ୍ଟ ବା ମହିଳା ସଶକ୍ତିକରଣକୁ ନେଇ। ତେବେ ଏଥିପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସୁଭଦ୍ରା ଦାସ ଅଛନ୍ତି, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆମ ସହିତ ଅଛନ୍ତି ସ୍ମୃତି ପଟ୍ଟନାୟକ ଅଛନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ବିଜେପି। ଆମ ସହିତ ଗିରିବାଳା ବେହେରା ଅଛନ୍ତି, ପିସିସି ଜେନେରାଲ ସେକ୍ରେଟାରୀ। ଆମ ସହିତ ଡଲି ଦାସ ଆଜି ଉପସ୍ଥିତ ଅଛନ୍ତି, ସାମାଜିକ କର୍ମୀ। ତେବେ ଏମିତି ଅତିଥି ତ ଆଜି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଯଦି ଦେଖିବା ଅନେକ ଦର୍ଶକ ବି ଅଛନ୍ତି। ତେବେ ସେଇ ପରିପ୍ରେକ୍ଷୀରେ ୱିମେନ୍ ଏମ୍ପାୱାରମେଣ୍ଟ, କେତେ ସ୍ୱାବଲମ୍ବୀ ହେଇଛନ୍ତି ଆମ ମହିଳା, କେତେ ସଶକ୍ତ ହେଇଛନ୍ତି, ସେଇ ପରିପ୍ରେକ୍ଷୀରେ ମୋର ପ୍ରଥମ ପ୍ରଶ୍ନ ରହିବ ସୁଭଦ୍ରା ମ୍ୟାଡାମ ଆପଣଙ୍କୁ ରହିବ ଯେ ଏସ୍ଏଚ୍ଜିଙ୍କ କଥା ଯେତେବେଳେ ଆସେ, 6 ଲକ୍ଷ ମହିଳା ଗୋଷ୍ଠୀ, ତାମାନେ 60 ଲକ୍ଷରୁ ଅଧିକ ସଦସ୍ୟା। ତାରି ଭିତରେ ଆପଣ ଭାବୁଛନ୍ତି ଯେ ଋଣ ଛାଡ଼ କରିଦେଲେ କିମ୍ବା ସୁଧ ହାର କଥା କହିଲେ ବା ମୋବାଇଲଟିଏ ଦେଲେ ମହିଳାମାନେ ସଶକ୍ତ ହେଇଯିବେ?
ନମସ୍କାର, ମୁଁ ପ୍ରଥମେ ସ୍ୱାଗତ କରିବି ଆମର ନ୍ୟୁଜ୍ 18 କି ଯେ କି ଆଜି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେଉଁ ମହିଳା ରଥ କରି ଆମର ମହିଳାମାନଙ୍କ ସଶକ୍ତିକରଣ ପାଇଁ ଆମର ଯେଉଁ ସମସ୍ତ କର୍ମକର୍ତ୍ତାକୁ ଡାକିଛନ୍ତି। ତେଣୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣେଇବି ନ୍ୟୁଜ୍ 18ର ସମସ୍ତ କର୍ମକର୍ତ୍ତାଙ୍କୁ। ଗୋଟିଏ କଥା ଆମେ କହିବା ଯେ 2001 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ପ୍ରତ୍ୟେକ ସ୍ତରରେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିଜର ଆର୍ଥିକ ବିକାଶ ଠାରୁ ସ୍ୱାବଲମ୍ବୀ ହେବା ପର୍ଯ୍ୟନ୍ତ, ଆପଣ ମୋବାଇଲଟା ଦିଆଯାଇଛି, ଯେଉଁ କଥା ଟିକେ ଆପଣ କହିଲେ, ସେ ମୋବାଇଲ ହେଉଛି ଯେ ଆମର ସ୍ମାର୍ଟଫୋନ୍ ୟୁଜ୍ରେ ସେମାନେ ବିଭିନ୍ନ କଥା ଜାଣିପାରିବେ। ଯେଉଁଠି ଗାଁ ଗହଳିର ମା ମାନେ ଫୋନ୍ର ଅଭ୍ୟାସ ତାଙ୍କ ପାଖରେ ନାହିଁ କି ପଇସାଟିଏ ନାହିଁ ମୋବାଇଲ କିଣିବା ପାଇଁ, ତେଣୁ ସେଠି ଯେତେବେଳେ ମୋବାଇଲଟି ତାଙ୍କୁ ଦିଆଯାଉଛି ନିଶ୍ଚିତ ଭାବରେ ତାଙ୍କର କିଛି କାର୍ଯ୍ୟରେ ଆସିବ।
କିନ୍ତୁ ବିରୋଧୀ କହୁଛନ୍ତି ମିଶନ ଶକ୍ତିର ମିଶନ ଏଠି ଫେଲ୍ ମାରିଛି।
ନୋ, ସେଟା କଥା ଯୋଉ ଶୁଣନ୍ତୁ, ବିରୋଧୀ ତ ବହୁତ କଥା କହିବେ। ଆପଣ ଯଦି 2001 ପୂର୍ବକୁ ଯିବେ, ସେତେବେଳର ମହିଳା ଆଉ ଏବେକାର ମହିଳାଙ୍କ ଭିତରେ ତଫାତ ଆପଣମାନେ ସମସ୍ତେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଜାଣିଛନ୍ତି ଯେ ମହିଳାମାନଙ୍କର ସ୍ଥାନ କୋଉଠି। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଯୋଉଠି ଆମେ ସଭା କରୁ, ସମିତି କରୁ ବା ଯୋଉଠି ଯାହା ବି ହୁଏ, ଆଜି ମହିଳାମାନଙ୍କର ସ୍ଥାନ ହେଉଛି ବହୁତ ଆଗରେ। କିନ୍ତୁ ଆପଣମାନେ ଦେଖିବେ 2000 ମସିହା ପୂର୍ବରୁ ମହିଳାମାନଙ୍କ ସ୍ଥାନ ଏତେ ନଥିଲା, କାଁ ଭାଁ କିଛି ଲୋକ ମହିଳାମାନେ ଆଗକୁ ଆସୁଥିଲେ। ଏବେ ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ, ଆର୍ଥିକ ଏବଂ ରାଜନୈତିକ କ୍ଷେତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମହିଳାମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ସଶକ୍ତିକରଣ ହୋଇଛି।
ନିହାତି ଏତିକି ତ ଆପଣମାନେ କରିବା କଥା। 19 ବର୍ଷ ସରକାରରେ ଅଛନ୍ତି ଆପଣମାନେ। ବର୍ତ୍ତମାନ ଯିବା ପାଇଁ ଚାହିଁବି ବିଜେପିର ପ୍ରତିନିଧିତ୍ୱ କରୁଥିବା ଆମ ସହିତ ସ୍ମୃତି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଏସ୍ଏଚଜି ବନାମ ଉଜ୍ୱଳା, ମହିଳାଙ୍କ ପାଇଁ ଆପଣଙ୍କ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ କଣ କଲା?
ଦେଖନ୍ତୁ, ଇଏ ଯୋଉ କଥା ରଖିଲେ ସୁଭଦ୍ରା ମ୍ୟାଡାମ ଯେ ଏସ୍ଏଚଜି 2001 ମସିହାରୁ ଆରମ୍ଭ ହୋଇଥିଲା ଆଉ 2001 ମସିହାରୁ ଆଜି ପର୍ଯ୍ୟନ୍ତ ସଶକ୍ତ ହେଇଛି। ଇଏ ବିଚାରଧାରା, ଇଏ ଭାବ, ଇଏ ଚିନ୍ତାଧାରା ହିଁ କେବଳ ଭାରତୀୟ ଜନତା ପାର୍ଟିର ଥିଲା। ଇଏ ବିଚାରଧାରାକୁ ଆମେ ଆନ୍ଧ୍ରାରୁ ଆଣିଥିଲୁ। ସେ ସମୟରେ ଯେତେବେଳେ କୋଅପରେଟିଭ ମିନିଷ୍ଟର ଅରବିନ୍ଦ ଢାଲି ଥିଲେ, ସେ ସମୟରେ ଇଏ ବିଚାରଧାରାକୁ ଆମେ ଆଣି ଏଠି ଇମ୍ପ୍ଲିମେଣ୍ଟ କରିଥିଲୁ ଯେ ଏଇ ଆଧାରରେ, ଇଏ ଆଧାର ଥିଲା ବାଜପେୟୀଜୀଙ୍କର, ଇଏ ସ୍ୱପ୍ନ ଥିଲା ବାଜପେୟୀଜୀଙ୍କର ଯେ ମହିଳା ସଶକ୍ତ ହେଲେ ଗୋଟେ ସମାଜ ସଶକ୍ତ ହବ, ଗୋଟେ ସୁଦୃଢ଼ ଭାରତବର୍ଷ ହବ। ଇଏ ଚିନ୍ତାଧାରାରେ ଆମେ ଯୋଉ ଆରମ୍ଭ କରିଥିଲୁ, ଆଜି ଏହା ଏକ ସ୍ଥଗିତ ଅବସ୍ଥାରେ ଆସି ପହଞ୍ଚିଛି।
ସୁଭଦ୍ରା ମ୍ୟାଡାମ କହିଲେ ଯେ 2000 ମସିହା ଯାଏଁ ବିଶେଷ କିଛି ହେଇନଥିଲା, ସେମାନେ ବି ଥିଲେ ସରକାରରେ, ଆପଣମାନେ ଭାଗିଦାର ଥିଲେ, କିଛି ହେଇନଥିଲା।
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମେ ଥିଲୁ ସରକାରରେ, ଆମେ ଆପ୍ରାଣ ଉଦ୍ୟମ କରିଥିଲୁ ସେ କଥାକୁ ଇଏ କରିବାକୁ, କିନ୍ତୁ 2009 ପରଠୁ ଏ କାମ ଏକ ରକମରେ ବନ୍ଦ ହେଇକିନା ପଡ଼ିଯାଇଛି। ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ ଆପଣ ଯେଉଁ ପ୍ରଶ୍ନ ରଖିଲେ ସୁଭଦ୍ରା ମ୍ୟାଡମକୁ ମୋବାଇଲ ଫୋନର କଥା, ଯେଉଁଠି ଗାଁରେ ଇଲେକ୍ଟ୍ରିଫିକେସନର କଥା ନାହିଁ, ସେଠି ମୋବାଇଲ ଫୋନର ପ୍ରଶ୍ନ ଆସୁଛି କୋଉଠୁ? ସେ ମୋବାଇଲ ଫୋନର ୟୁଟିଲିଟି କ'ଣ? ଆଜି ଏ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଅଛି ଯେ ସେ ମୋବାଇଲ ଫୋନକୁ ୟୁଜ୍ କରିବ କ'ଣ ପାଇଁକା ଜାଣିନି। ଯେତେବେଳେ ଚାର୍ଜ କରିବାକୁ ତା ପାଖରେ କରେଣ୍ଟର ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା ନାହିଁ, ସେଠି ଆପଣ ମୋବାଇଲ ଫୋନ ଦେଇକିନା ଲୋକଙ୍କୁ ଭଣ୍ଡେଇବା ଛଡ଼ା ଆଉ କିଛି ଚାରା ନାହିଁ।
ତେବେ ବିଜେପି କହୁଛି ଲୋକଙ୍କୁ ଭଣ୍ଡା ଯାଉଛି। ଆସନ୍ତୁ ଜାଣିବା କଂଗ୍ରେସର କଣ ପ୍ରତିକ୍ରିୟା ରହୁଛି। ମୋ ସହିତ ଅଛନ୍ତି ବର୍ତ୍ତମାନ ଗିରିବାଳା ମ୍ୟାଡାମ। ମ୍ୟାଡାମ, ତୁତୁ ମେମେ ଭିତରେ ଯାହା ହଉନା କାହିଁକି, ତାରି ଭିତରେ କୋଉଠି ନା କୋଉଠି ଲୋକ ଫାଇଦା ପାଉଛନ୍ତି, ବିଶ୍ୱାସ କରୁଛନ୍ତି ଆପଣ? ଧନ୍ୟବାଦ ଦେବେ ନା ଆପଣଙ୍କ ଦଳ ଆଉ କିଛି ପ୍ଲାନ୍ ରଖିଛି?
ଶୁଣନ୍ତୁ, ମହିଳାମାନଙ୍କୁ ଉତ୍ସାହିତ କରିବାରେ, ମହିଳାମାନଙ୍କୁ ଜାଗରଣ କରିବାରେ ଏକମାତ୍ର ଦଳ କଂଗ୍ରେସ ଦଳ ହିଁ କରିଛି। ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକିରି ଯେତିକ ଆମର ୟୁପିଏ ଗଭର୍ଣ୍ଣମେଣ୍ଟ 1 ଆଉ 2ରେ ଯେତିକ ଆଇନ ହେଇଛି ମହିଳାମାନଙ୍କ ପାଇଁ ହେଇଛି। ସେ ଆପଣ କୁହନ୍ତୁ, ଏଇ ଯୋଉ ରିଜର୍ଭେସନ କଥା ବର୍ତ୍ତମାନ ଉଠୁଛି, ରିଜର୍ଭେସନର କନସେପ୍ଟ ଆସିଥିଲା ଆମର ୟୁପିଏ ଗଭର୍ଣ୍ଣମେଣ୍ଟରୁ କନସେପ୍ଟ ଆସିଥିଲା। ଆଜି ଯୋଉ ଏସ୍ଏଚଜି ଗ୍ରୁପ କଥା ଅନ୍ୟମାନେ କହୁଛନ୍ତି, ଶୁଣନ୍ତୁ,
ଆନ୍ତରିକତା ଥିଲେ ସେତେବେଳେ କାହିଁ କଲେଣି? କନସେପ୍ଟ କଥା କୁହନ୍ତୁ ଆଜ୍ଞା। ଏଇଠି ଆଉ ଗୋଟେ କଥା ଆସିବ ଯେ ଆପଣ ଗୋଟେ ବାହାଘର କିଟ୍ ବନ୍ଦୋବସ୍ତ କରିଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ପକ୍ଷରୁ କୁହାଯାଇଛି ଲୋକ ସ୍ୱାଭିମାନୀ ହେଇଯିବେ, ତା ଦ୍ୱାରା ମହିଳା ସଶକ୍ତ ହେଇଯିବେ ତା ଦ୍ୱାରା।
ଯୋଉ ଏସ୍ଏଚଜି ଗ୍ରୁପ କଥା କୁହାଯାଉଛି ସେଇଟା ଗୋଟେ ସାଇଡ୍ କଥା। ସେଇଟା ବାହାଘର କିଟ୍ ଗୋଟେ ଦବା, ଗୋଟେ ସପୋର୍ଟ କରିବା, ଯୋଉମାନେ ବିପିଏଲ ଲାଇନରେ ଅଛନ୍ତି କରିପାରୁନାହାନ୍ତି ତାଙ୍କୁ ଗୋଟେ ସଶକ୍ତ କରିବା ପାଇଁ ସେଥିପାଇଁ କୁହାହଉଛି। କିନ୍ତୁ ଯୋଉ ଏସ୍ଏଚଜି ଗ୍ରୁପକୁ ଆଜି ଏମାନେ ଲାଞ୍ଚୁଆ କରିଛନ୍ତି, ଏମାନେ ଏସ୍ଏଚଜି ଗ୍ରୁପ କରିଛନ୍ତି, ତାଙ୍କୁ ଖାଲି ମୋବାଇଲ ଦିଅ କିନ୍ତୁ ଚାକିରି ଦଉନାହାନ୍ତି, ଏସ୍ଏଚଜି ଗ୍ରୁପକୁ ଲୋନ ଦଉନାହାନ୍ତି, ଏସ୍ଏଚଜି ଗ୍ରୁପକୁ ଥଇଥାନ କରୁନାହାନ୍ତି, ଇଣ୍ଡଷ୍ଟ୍ରି ତିଆରି କରୁଛନ୍ତି କରୁନାହାନ୍ତି ତାଙ୍କୁ
ମାନେ ଆପଣଙ୍କର ଯେତିକି ଥିଲା ଆଇଡିଆ କନସେପ୍ଟ ତାକୁ ଚୋରି କରିଦେଲେ କେନ୍ଦ୍ର ରାଜ୍ୟ।
ନିଶ୍ଚିତ ଭାବରେ।
ଆଚ୍ଛା, ଫେରିବି ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଡଲି ମ୍ୟାଡାମ ଅଛନ୍ତି। ଆସନ୍ତୁ ଜାଣିବା ସିଏ କଣ କହୁଛନ୍ତି ଏବଂ କଣ ତାଙ୍କର ପ୍ରତିକ୍ରିୟା ଆସୁଛି। ମ୍ୟାଡାମ, ଗ୍ରାଉଣ୍ଡ ରିଆଲିଟି କେମିତି କଣ ଦେଖୁଛନ୍ତି? ସତରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ନା ଭୋଟ ବ୍ୟାଙ୍କ ପଲିଟିକ୍ସ?
ପ୍ରକୃତରେ ମହିଳାଙ୍କୁ ସଶକ୍ତ କରିବା ପାଇଁ କୌଣସି ଦଳ ବି ଏପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି। ସମ୍ବିଧାନ ଆଧାରରେ ଯଦି ଦଳମାନେ ତାଙ୍କର ରାଜନୀତି କରିଥାନ୍ତେ, ତାହେଲେ ମହିଳାମାନେ ନିଶ୍ଚିନ୍ତ ଭାବରେ ସଶକ୍ତ ହେଇସାରନ୍ତେନି। ଆପଣ ଦେଖନ୍ତୁ, 70 ବର୍ଷ ଗଲାଣି ଦେଶ ସ୍ୱାଧୀନତା ହବାର। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କେତେ ମହିଳା ଆସିକିରି ସେ ଆମର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ, ଦେଶକୁ ସ୍ୱାଧୀନ ବି କଲେ। ସେତେବେଳେ ଗୋଟେ ବଡ଼ ସୁଯୋଗ ଥିଲା କଂଗ୍ରେସ ପାଇଁକି ଯେ ମହିଳାମାନଙ୍କୁ ମାନେ ମେନ୍ ଷ୍ଟ୍ରିମ୍, ମାନେ ସମାନ ଭାବରେ ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିଥାନ୍ତେ, ସମାନ ଭାବରେ ରାଜନୀତିକୁ ଯାଇପାରିଥାନ୍ତେ, ସମାନ ଭାବରେ ସମସ୍ତ ସୁବିଧା ସୁଯୋଗ ପାଇପାରିଥାନ୍ତେ। କିନ୍ତୁ ସେଇଟା ହେଇପାରିଲା ନାହିଁ।
ଆଚ୍ଛା, ଆଜି ଏ ମଞ୍ଚରେ ଆପଣ ଏତେ ମହିଳା ଦେଖୁଛନ୍ତି, ଏମାନେ ସମସ୍ତେ ମୁଁ କହିବି ଯେ ତାଙ୍କ ଭିତରେ ଆତ୍ମବିଶ୍ୱାସ ଭର୍ତ୍ତି ଅଛି। ଆପଣମାନଙ୍କୁ ଲାଗୁଛି ନା ନାହିଁ? ଆତ୍ମବିଶ୍ୱାସ ଅଛି ନା ନାହିଁ? କିନ୍ତୁ ଏତିକି ଆତ୍ମବିଶ୍ୱାସ ଆଜି ଗାଁ ଗହଳିରେ ମହିଳାମାନେ ଆୟ କରିପାରିଛନ୍ତି କି, ଗେନ୍ କରିପାରିଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ମାନେ ମହିଳାମାନେ ତ ହେଇପାରିନାହାନ୍ତି, କିନ୍ତୁ ଯାହା କହିଲେ ଯେ 20 ବର୍ଷ ଭିତରେ ହେଇଛି, ହେଇନି, ସବୁ ରାଜ୍ୟରେ ବି ହେଇଛି। ଯେମିତି ଅନ୍ୟ ରାଜ୍ୟମାନେ ମହିଳାମାନଙ୍କର ଉନ୍ନତି କରିଛନ୍ତି, ସେମିତି ଏ ରାଜ୍ୟରେ ବି ମହିଳାମାନେ ସେମିତି ସମାନ ଧାରାରେ ମହିଳାମାନେ ଗତି କରୁଛନ୍ତି। ଏମିତି ନୁହେଁ ଯେ ଇଏ ବେଶୀ ମହିଳାଙ୍କର ଏମ୍ପାୱାରମେଣ୍ଟ କରିଦେଲେ ଅନ୍ୟମାନେ କଲେନି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଅଡିଏନ୍ସ ଭିତରୁ ଅନେକ ଗୁଡାଏ ପ୍ରଶ୍ନ ଉଠୁଛି। ସେଇ ପରିପ୍ରେକ୍ଷୀରେ ସ୍ୱାବଲମ୍ବୀ କେତେ ମହିଳା ହେଇଛନ୍ତି, ସ୍ୱାବଲମ୍ବୀ କେତେ ହେଇଛନ୍ତି ମହିଳା, ମୁଁ ଜାଣିବା ପାଇଁ ଚାହିଁବି। କିଛି ପ୍ରଶ୍ନ ଅଛି ନା ନାହିଁ?
ସବୁ କିଛି ତେବେ ଘରେ ଘର ଭିତରେ କଣ ପାଇଁକା ଯଦି ଆପଣଙ୍କର ମୋବାଇଲ ଦିଆଯାଉଛି, ସବୁ କିଛି ସୁବିଧା ଦିଆଯାଉଛି, ତେବେ ଘର ଭିତରେ ଭିକାରୀ ସଂଖ୍ୟା କାହିଁକି ବଢିଲା? ଯେହେତୁ ଭାତ ଡାଲମା ଦେଇ ତାଙ୍କୁ ଗୋଟେ ପ୍ରକାର ଚକୋଲେଟ ଦିଆଗଲା, କାହିଁକି ଘର ଘର ମାନଙ୍କରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ?
ପ୍ରଶ୍ନ କଣ ରହିବ ଆପଣଙ୍କ ପ୍ରଶ୍ନ କଣ ରହିବ?
ମୋର ପ୍ରଶ୍ନ ରହିବ, ଘର ଘର ମାନଙ୍କରେ ଯୋଉମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ପ୍ରଥମେ ଚାକିରି ଦିଆଯାଉ, ରୋଜଗାର କ୍ଷମତା ଦିଆଯାଉ। ଏଇଟା ହଉଛି ମୋର ପ୍ରଥମ ପ୍ରଶ୍ନ ଆନ୍ସର।
ମ୍ୟାଡାମ, ମହିଳା ସଶକ୍ତିକରଣ କଥା ଯଦି ବର୍ତ୍ତମାନ ଚିନ୍ତା କଲା, ଯାହାକି ନିର୍ବାଚନର ପରିପ୍ରେକ୍ଷୀରେ ଚିନ୍ତା କରାଗଲା, କାହିଁକି ଏଇ କଥା 2001 କି 2005ରୁ ଚିନ୍ତା ନ କରାଗଲା? କଣ ପାଇଁ ମହିଳାମାନେ ସେତେବେଳେ ଅବହେଳିତ ଥିଲେ? ଆଉ ଇଲେକ୍ସନ ଯେତେବେଳେ ପାଖେଇ ଆସିଲା, ବିଭିନ୍ନ ଯୋଜନା ମାଧ୍ୟମରେ କାହିଁକି ପ୍ରଲୋଭନ ଦିଆଯାଉଛି?
ମାନେ ଆପଣଙ୍କୁ ଲାଗୁଛି ଆଗରୁ କିଛି ହେଇନଥିଲା, ବର୍ତ୍ତମାନ ନିର୍ବାଚନ ପାଇଁ କୁହାଯାଉଛି?
ଆଜ୍ଞା ନିଶ୍ଚୟ। ବର୍ତ୍ତମାନ ଯୋଉ ମୋବାଇଲ ଦେଲେ କି ପ୍ରତ୍ୟେକ ଏସ୍ଏଚଜି ଗ୍ରୁପକୁ କିଛି ଟଙ୍କା ଦିଆଗଲା, ବର୍ତ୍ତମାନ କାହିଁ ଦିଆଗଲା? ତାହା କାହିଁକି 10 ବର୍ଷ ଆଗରୁ ଦିଆଗଲାନି? ବିଜେଡି ସରକାର ଓଡ଼ିଶାରେ 20 ବର୍ଷ ହେଲାଣି ଅଛନ୍ତି, 20 ବର୍ଷ ଆଗରୁ ସେ କାହିଁକି?
ଠିକ ଅଛି, ଭ୍ୟାଲିଡ ପଏଣ୍ଟ ରହିଛି। ବିଜେଡି ସରକାର 20 ବର୍ଷରେ କଣ କଲା, ଏଇଠି ମହିଳା ପ୍ରଶ୍ନ ଉଠାଉଛନ୍ତି, ଉତ୍ତର ନେବା ବର୍ତ୍ତମାନ ସୁଭଦ୍ରା ମ୍ୟାଡାମ।
ଆପଣ ପାଖକୁ ଆସିବି ଏବଂ ଏଇଠି ଯେତିକି ମହିଳା ଅଛନ୍ତି ଅନୁରୋଧ କରିବି ଯେ ତାଙ୍କ ପାଖକୁ ମୁଁ ଗୋଟି ଗୋଟି କରି ଯିବି, ପ୍ରଶ୍ନର ଉତ୍ତର ନେବି, ଗୋଟି ଗୋଟି କରି ଯିବି। କିଛି କରିନାହାନ୍ତି କିଛି ମହିଳା କହୁଛନ୍ତି, 20 ବର୍ଷରେ କଣ କଲେ ହିସାବ ମାଗୁଛନ୍ତି।
ଗୋଟିଏ କଥା ମୁଁ କହିବି, ବିରୋଧୀ ଦଳ ଶୁଣନ୍ତୁ, ସବୁବେଳେ ବିରୋଧୀ ଦଳ ସରକାର ଯେତେବେଳେ ଯିଏ ଥାଏ ତା ବିରୋଧୀ ଦଳରେ ଯୋଉମାନେ ଥାଆନ୍ତି ସେମାନେ ନିଶ୍ଚିନ୍ତ ଭାବରେ ବିରୋଧର ସ୍ୱର କରିବେ, ସ୍ୱର ଉଠେଇବେ, ଏଇଟା ନୂଆ କଥା ନୁହେଁ। କିନ୍ତୁ ଗୋଟିଏ କଥା ବାସ୍ତବିକ କଥା, 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା ତା ପରଠାରୁ 2020 କଥା ଆମେ 2020 କଥା ଆମେ ଏକା ଚିନ୍ତା, 19 କଥା ଆମେ ଚିନ୍ତା କରୁଛେ। ଆମେ 2000ରୁ 2019, 19 ବର୍ଷର ମହିଳାମାନେ ଆଜି ଠିଆ ହେଇ କହିବା ପାଇଁ କି ଯେ ସାଧାରଣ ବର୍ଗର ମହିଳାମାନେ ଆସି ଠିଆ ହେଇ ପ୍ରତିବାଦ କରିବା ପାଇଁ ସାହସ ପାଇଛନ୍ତି। କାରଣ ଗୋଟିଏ କଥା ଆପଣମାନେ ଏଇଥିରୁ ଜାଣିବେ,
ଠିକ ଅଛି, ଠିକ ଅଛି। ଅଙ୍ଗନବାଡି ମହିଳାଙ୍କ କଥା ଟିକେ ଆଲୋଚନା କରିବା। ଲକ୍ଷେରୁ ଅଧିକ ଅଙ୍ଗନବାଡି ମହିଳାଙ୍କ ସଂଖ୍ୟା ରାଜ୍ୟରେ ରହିଛି। ଆପଣମାନେ କହିଥିଲେ 18,000 ଟଙ୍କା ମିଳିବ, କେତେ ଦିଆଯାଉଛି? ଅନେଷ୍ଟ ଆନ୍ସର ରଖନ୍ତୁ।
ବର୍ତ୍ତମାନ ତାଙ୍କୁ ଯୋଉ ଆମର ଅଛି, ଆମର
ଦିଆଯାଉଛି ଅଙ୍ଗନବାଡି ଆଉ ଆଶା କର୍ମୀ।
ଯୋଉ ଗୁଡାକ ଦିଆଯାଉଛି ଓଡ଼ିଶା ସରକାରଙ୍କର ଯେତିକି ପ୍ରାପ୍ୟ, କାରଣ ଏଇଟା ହଉଛି ସେଣ୍ଟର ଏବଂ ରାଜ୍ୟ ସରକାର ଯୋଉ ଦି ଜଣ ଦବା କଥାରେ ଆମର 40 ହିସାବରେ ଆମେ ଅଧିକା ଦଉଛୁ, ଆଉ ଯୋଉ ଗୁଡ଼ିକ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦବା କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସେ ତାଙ୍କର ଫୁଲ ପ୍ରାପ୍ୟ ପାଇପାରୁନାହାନ୍ତି।
ଠିକ ଅଛି ସ୍ମୃତି ମ୍ୟାଡାମ, ଯୋଉ କଥା ବିଜେଡି କହୁଛି 60-40 ତାଙ୍କର ରେସିଓ ରହିଛି ଏବଂ ତାଙ୍କର କହିବା କଥା ଯେ ଆପଣମାନେ ସବୁବେଳେ ସେମାନେ କହୁଛନ୍ତି ବିଭ୍ରାନ୍ତିକର ତଥ୍ୟ ଦଉଛି ବିଜେପି, ସେମାନେ ଲୋକଙ୍କୁ ଭୂତାଉଛନ୍ତି, କେତେ ସତ୍ୟତା ରହିଛି? ଆପଣ ପାଇଁ ବି କାମ କରୁଛନ୍ତି।
ଦେଖନ୍ତୁ, ସେ ଯୋଉ କଥା କହୁଥିଲେ, ସେ ମ୍ୟାଡାମ ଯୋଉ କଥା କହୁଥିଲେ ଯେ ଆପଣଙ୍କର ଏସ୍ଏସ୍ଜି ଗ୍ରୁପରେ ଯେଉଁ ଆଧାରରେ ସେମାନେ ଚୟନ କରୁଛନ୍ତି, ମତେ ଗୋଟିଏ ପ୍ରଶ୍ନ କୁହନ୍ତୁ, ଯୋଉ ଏସ୍ଏସ୍ଜି ଗ୍ରୁପକୁ ସେମାନେ ପଇସା ଦଉଛନ୍ତି, ସେ ପଇସାର ୟୁଟିଲାଇଜେସନ କଣ? ତାର ୟୁଟିଲାଇଜେସନ, ତାର ପ୍ରଡକ୍ଟିଭିଟି କେତେ, ତାର ପ୍ରଡକ୍ଟିଭିଟି କଣ? ତାର ପ୍ରଡକ୍ଟିଭିଟି ପାଇଁକା ଏସ୍ଏସ୍ଜି
ଆପଣ କୁହନ୍ତୁ ଯେ ପୁଣି ଥରେ ବୁଲିକିରି ମୋର ପ୍ରଶ୍ନ ପାଖକୁ ଆସିବା ପାଇଁ ଚାହିଁବି ଯେ ଅଙ୍ଗନବାଡି କର୍ମୀଙ୍କୁ କେତେ ପଇସା ଦିଆଯାଉଛି?
ଏସ୍ଏସ୍ଜି ଗ୍ରୁପର ଗଠନ ହେଇଥିଲା କଣ ପାଇଁ? ଏସ୍ଏସ୍ଜି ଗ୍ରୁପର ଗଠନ ଏଇଥିପାଇଁ ହେଇଥିଲା ଯେ ମହିଳାଟା ନିଜେ ସଶକ୍ତ ହବ, ନିଜେ ସଶକ୍ତ ହେଲେ ତା ପରିବାରକୁ ସଶକ୍ତ କରିବ। ଇଏ ଯୋଉ ଆଧାରରେ ଏସ୍ଏସ୍ଜି ଗ୍ରୁପ କରାହେଇଥିଲା, ଆଜି ସେ ଏସ୍ଏସ୍ଜି ଗ୍ରୁପରେ ଯେଉଁ ପ୍ରଡକ୍ସନ କରିବା ପାଇଁ
ଆଚ୍ଛା, ପୁଣି ଥରେ ପ୍ରଶ୍ନ ପଚାରିବି, କେନ୍ଦ୍ର ସରକାର କଣ କଲେ
କେନ୍ଦ୍ର ସରକାର ଦେଖନ୍ତୁ ଏସ୍ଏସ୍ଜି ଗ୍ରୁପ ପାଇଁକା ଯଥାସମ୍ଭବ ସେ ପ୍ରୟାସ ତାଙ୍କର ଜାରି ରଖିଛନ୍ତି।
ଅଙ୍ଗନବାଡି କର୍ମୀ?
ଏବଂ ଅଙ୍ଗନବାଡିର ଆପଣଙ୍କର ଯୋଉ ଆପଣ ଦେଖିଥିବେ 4 ମାସ 5 ମାସ ତଳେ ଅଙ୍ଗନବାଡିଙ୍କ ଯୋଉ ଦରମା ହାରଟା ବଢିଲା, ସେଟା କେନ୍ଦ୍ର ହିଁ କଲା, ରାଜ୍ୟ ସରକାର ସେ କଥାକୁ କରିନି। ତେଣୁ କେନ୍ଦ୍ର ଦେଲା ବୋଲି, କେନ୍ଦ୍ର ଦେଲା ବୋଲି।
ଦର୍ଶକ ବନ୍ଧୁ ଦେଖନ୍ତୁ ଆଜି କଷ୍ଟ ଅଫ ଲିଭିଂ କେତେ ରହିଛି ଏବଂ ମହିଳାମାନେ 45ରୁ ଉର୍ଦ୍ଧ୍ୱ କାମ କରୁଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଢେର କାମ ରହିଛି ଯୋଉଟା ତୃଣମୂଳ ସ୍ତରରେ ପହଞ୍ଚାଉଛନ୍ତି, କେତେ ସଫଳତା ତାଙ୍କୁ ମିଳୁଛି? ଗିରିବାଳା ମ୍ୟାଡାମ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏଠି ଖାଲି କେନ୍ଦ୍ର ରାଜ୍ୟ ହେଇକିରି ସବୁ ମାନେ ଅନିଷ୍ଟ ହଉଛି, ମହିଳାଙ୍କର କୌଣସି ଅଗ୍ରଗତି ହଉନି। ଏ ଦୁଇ ଦଳ, ବିଜୁ ଜନତା ଦଳ, ବିଜେପିର କୌଣସି ଅବଦାନ ନାହିଁ ମହିଳାଙ୍କ ପ୍ରତି।
ଆଚ୍ଛା, ହିତାଧିକାରୀ କଥା ଯୋଉଠି ଆସୁଛି, ରାସନ କାର୍ଡ କଥା ବି ସେଇଠି ଉଠୁଛି, କିଛି କହିବା ପାଇଁ ଚାହିଁବେ?
ମହିଳାଙ୍କୁ ଶୁଣନ୍ତୁ, ୟୁପିଏ ଗଭର୍ଣ୍ଣମେଣ୍ଟ ରାସନ କାର୍ଡ କରିଥିଲା, ସମସ୍ତଙ୍କ ଘରେ ଖାଦ୍ୟ ରହିବ। ଏଠି ମହିଳାମାନଙ୍କୁ ହେଡ କଲେ, କିନ୍ତୁ ମହିଳାମାନଙ୍କୁ ଯୋଉଭଳି ଭାବରେ ଅପମାନିତ କରାଯାଉଛନ୍ତି, ମହିଳାମାନେ ଦୌଡ଼ି ଦୌଡ଼ି ନୟାନ୍ତ ହଉଛନ୍ତି, ତାଙ୍କୁ ସମ୍ମାନ ମିଳୁନାହିଁ। ତେଣୁ ରାସନ କାର୍ଡ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି ଏବଂ ନିଜ ନାଁରେ ଏଠି ମେୟର ନିଜ ନାଁରେ।
ଆଚ୍ଛା, ଠିକ ଅଛି। ଏଇଠି ବହୁତ ଗୁଡାଏ ପ୍ରଶ୍ନ ଆସୁଛି। ଡଲି ମ୍ୟାଡାମ, ଆପଣଙ୍କ ଠାରୁ ଉତ୍ତର ନେବି। ଅଙ୍ଗନବାଡି ମହିଳାଙ୍କ ପାଇଁ ସଫିସିଏଣ୍ଟ କାମ କରାଯାଉଛି? କଷ୍ଟ ଅଫ ଲିଭିଂ ଭିତରେ 7500 ଟଙ୍କାରେ ମାସିକା ଜଣେ ମହିଳା ଚଳିପାରିବ କି ତାର ପରିବାର ନେଇକିରି?
ଆକ୍ଚୁଆଲି ମହିଳା ନିଜ ନିଜର ନିଷ୍ପତ୍ତି ନେବାର ଅଧିକାର ଏପର୍ଯ୍ୟନ୍ତ ପାଇନାହିଁ। 7500 ମାନେ ଯଦି ଆମେ ଆମର ଅନ୍ୟାନ୍ୟ ପେନସନ ବଢିଲା, MLA MP ମାନଙ୍କର ଦରମା ବଢୁଛି, ପେନସନ ବଢୁଛି, ସରକାରୀ କର୍ମଚାରୀଙ୍କର ଦରମା ବଢୁଛି, ପେନସନ ବଢୁଛି ହାୟର ଲେବୁଲରେ, ଏମାନଙ୍କର ସେଇ ହିସାବରେ କେତେ ବଢୁଛି? ବଢୁନାହିଁ। ତେଣୁ କୌଣସି ସରକାର ସମ୍ବିଧାନ ଆଧାରରେ କାମ କରିନାହାନ୍ତି, ସମ୍ବିଧାନ ଆଧାରରେ କୌଣସି ଜଷ୍ଟିସ ଦେଇନାହାନ୍ତି। ଖାଲି ମହିଳା ନୁହନ୍ତି, ସେଥିରେ ଅନ୍ୟ ପୁରୁଷ ଲୋକ ବି ଆସୁଛନ୍ତି, ଦୁର୍ବଳ ବର୍ଗର ଲୋକ ବି ଆସୁଛନ୍ତି, ସିନିୟର ସିଟିଜେନ ଆସୁଛନ୍ତି, ଟ୍ରାନ୍ସଜେଣ୍ଡର ଆସୁଛନ୍ତି। ତେଣୁ ଏଠି ଗୋଟେ ଜୋର ଜାର ମୂଲକ ତାର ଭିତରେ ରାଜନୀତି ଚଲେଇଛନ୍ତି। ଯିଏ ଧସେଇକିରି ପଶିକିରି କ୍ଷମତାକୁ ଯାଇପାରିବ ସେଇମାନେ ରାଜନୀତିକୁ ଯାଉଛନ୍ତି। କିନ୍ତୁ ଯେ ସେଇ ଅଙ୍ଗନବାଡି ୱାର୍କରଟି, ସେଇ ମିଶନ ଶକ୍ତି ବାଲା, ସିଏ ବି ତ ରାଜନୀତି କରୁଛି, ସିଏ ବି କମନ ଇଣ୍ଟରେଷ୍ଟ ପାଇଁ କଥା କହୁଛି, ସିଏ ବି ସ୍କୁଲ କଥା କହୁଛି, ସିଏ କଲେଜ ପାଇଁ କହୁଛି, ସିଏ ବି ବିଭିନ୍ନ ମାନେ କମନ ଡେଭଲପମେଣ୍ଟ ପାଇଁ କହୁଛି, ସିଏ ବି ରାଜନୀତି କରୁଛି। କିନ୍ତୁ ଏମାନେ ଭୋଟ ରାଜନୀତି କରୁଛନ୍ତି, କ୍ଷମତାକୁ ଯିବେ, ଲୋକଙ୍କୁ ଶାସନ କରିବେ, ଲୋକଙ୍କ ପ୍ରତି ଜୁଲୁମ କରିବେ ଏବଂ ଲୁଟିବେ। ଏଇଟା ହେଲା ମାନେ ହେଇଯାଇଛି। କିନ୍ତୁ କନଷ୍ଟିଚ୍ୟୁସନକୁ ଭିତ୍ତି କରିକି, କନଷ୍ଟିଚ୍ୟୁସନ ଆଧାରରେ ଯଦି ଏମାନେ କାମ କରିବେ, ତାହେଲେ ସବୁ ଲୋକ ସମାନତା ପାଇବେ, ମାନେ ସମାନ ଭାବରେ ସମସ୍ତଙ୍କର ଗ୍ରୋଥ।
ଠିକ ଅଛି। ଯୋଉଠି ସମାନତା କଥା ଆସୁଛି, ଆପଣ ଦେଖନ୍ତୁ ଆନ୍ଧ୍ରରେ ଯଦି ଏସଏଚଜି କୁ 62,000 ଟଙ୍କା ଦିଆଯାଉଛି, ତାହେଲେ ଏଇଠି ଖୁବ କମ ତାର ପରିମାଣ ରହୁଛି। ଏବଂ ତାରି ଉପରେ ଆମେ ଯଦି ଭିତ୍ତି କରିକି ଦର୍ଶକ ବନ୍ଧୁ ପ୍ରଶ୍ନ ପଚାରିବା, ତାହେଲେ ଅଙ୍ଗନବାଡି କର୍ମୀ ମାନେ କେନ୍ଦ୍ର ରାଜ୍ୟ ଉଭୟଙ୍କର କାମ କରୁଛନ୍ତି, କିନ୍ତୁ ମାତ୍ର 7,500, ତା ଦେହରେ ଆପଣଙ୍କର ପରିବାର ଚଳିବ କି? କେମିତି ଭାବରେ ସ୍ୱାବଲମ୍ବିତ କରାଯାଉଛି? ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ କେବଳ ପାମ୍ପଡ଼ଟିଏ ଆଚାରଟିଏ କରିଦେଲେ ହବ କି ମହିଳାମାନେ, ନା ସେଇଥିପାଇଁ ଗୋଟେ ମାର୍କେଟ ଦରକାର ଏବଂ ତାକୁ କେମିତି ପ୍ରମୋସନ କରାଯିବ ସେସବୁ ଦରକାର? ଆଉ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବେ, ମହିଳା କେତେ ସ୍ୱାବଲମ୍ବୀ ହେଇଛନ୍ତି?
ସେମାନେ ବେକାର ହେଇ ବସୁଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରାଯାଉଛି।
ଆଜ୍ଞା ଆଜ୍ଞା
ଆଜ୍ଞା, ଆମେ ବେକାରିଆ ହେଇକି ବସିଥିଲୁ। ଆମମାନଙ୍କୁ ଗୋଟେ ଗୋଟେ ଦବାରୁ ଗୋଟେ ଆମେ ନର୍ମାଲ ଲୋକ କେତେ ପ୍ରକାର ଗ୍ରୁପ କରୁଛୁ, ଗ୍ରୁପ କରିକି ଟିକେ କଥା କହିବାକୁ ଦେବେ, ପ୍ଲିଜ, କଥା କହିବାକୁ ଦେବେ, ପ୍ଲିଜ ବସିବେ 1 ମିନିଟ୍।
ଆଜ୍ଞା ଆଜ୍ଞା ଆଜ୍ଞା, ଫେରିବୁ ଆମେ। ଆଜ୍ଞା କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆମମାନେ ଗୋଟେ ନର୍ମାଲ ଲୋକ, ଗୋଟେ ନର୍ମାଲ ଲୋକ କେତେ କେତେଟା ଗ୍ରୁପ କରୁଛନ୍ତି, ଆପଣମାନଙ୍କ ଧାରଣା ଅଛି? ସେ ଧାରଣା ଆପଣ ନାହିଁ ଯେ ଆପଣ ଯାଇକି ଗାଁ ଆମ ସାହି ମାନଙ୍କୁ ବୁଲିକି ଦେଖନ୍ତୁ, କଟକ ବାସିନ୍ଦା।
ଆଚ୍ଛା, ଆପଣ କାହାକୁ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି?
ହଁ, ଚାହୁଁଛି। ଯୋଉ ମଝିରେ ଯୋଉ ଜମି, ଘର, ଗ୍ୟାସ ମିଳିଲା, ସେ ଏତେ ଟଙ୍କା ଆଣିଲେ କୋଉଠୁ ଯେ ଆମମାନଙ୍କୁ ଘର, ଜମି, ଗ୍ୟାସ ଦେବେ? କୋଉଠୁ ପଇସା ଆଣିଲେ?
ଆଚ୍ଛା, କାହା କଥା ଆପଣ କହୁଛନ୍ତି? କାହାକୁ ଆପଣ ପ୍ରଶ୍ନ ରହୁଛି?
ଆମେ କଂଗ୍ରେସକୁ ପଚାରୁଛୁ।
ଆଚ୍ଛା, କଂଗ୍ରେସକୁ ଆପଣ ପଚାରୁଛନ୍ତି।
ମୋ ପାଖେ ଫର୍ମ ଅଛି, ଆପଣ ଯଦି କହିବେ ପରଶୁ କାଢି ଦେଖେଇ, ଫର୍ମ ଅଛି। ଫର୍ମଟା କଣ?
ଘର ଜମି ସିଏ ତ ଗଲା ପର କଥା।
ଫର୍ମଟା ଦେଇଛି, ଫର୍ମଟା
ଆପଣ ମତେ କୁହନ୍ତୁ କେତେ ମହିଳା ସ୍ୱାବଲମ୍ବୀ ହେଇଛନ୍ତି? ମହିଳାଙ୍କ ପାଇଁ ଯୋଉ ଯୋଜନା ହଉଛି ତା ଦେହରେ ଫଳ ମିଳୁଛି?
ଅବଭିୟସଲି ଆଜି ଆପଣ ଯଦି ଆମମାନଙ୍କୁ ଦେଖୁଛନ୍ତି ଏଇଠି, ତ ଖାଲି ଆମମାନଙ୍କୁ ଯଦି ଏଇ ଲେଡିଜ ମାନେ ପ୍ରଶ୍ନ ପଚାରିବେ। ଦେଖନ୍ତୁ ମ୍ୟାଡାମ, ଆମେ ଯଦି କଥା ଏମିତି କଂଗ୍ରେସ ହୁଏ, କଂଗ୍ରେସ ଏମିତି ହୁଏ।
ଆଜ୍ଞା ଠିକ ଅଛି। ଏଇଠି ବହୁତ ଗୁଡାଏ ପ୍ରଶ୍ନ ଆସୁଛି, ତାରି ଭିତରେ ଆଉ ଜଣେ ଅଛନ୍ତି ଆମ ସହିତ, ସିଏ କଣ କହୁଛନ୍ତି ଆସନ୍ତୁ ଜାଣିବା। ଆଜ୍ଞା
ମ୍ୟାଡାମ ଯୋଉ କହିଲେ ଯୋଉ ସ୍ୱୟଂ ମିଶନ ହ୍ୟାଲୋ, ମିଶନ ଶକ୍ତି ଉପରେ ଯୋଉ କହିଲେ ଯେ ମ୍ୟାଡାମ ଉପରେ ଯେ ତାଙ୍କର ଆକ୍ଷେପରେ ମାନେ ଲାଞ୍ଚ ଦଉଛନ୍ତି କି ମୋବାଇଲ ବିଷୟରେ, ମୁଁ ହଉଛି ଜନସାଧାରଣ, ମୋ ଅଣ୍ଡରରେ ମ୍ୟାଡାମ 80ଟା ଗ୍ରୁପ କାହିଁକି ଫୋନ କରି କହିଲେ ଯେ ଆମେ ଆକାଉଣ୍ଟ ଖୋଲିବୁ, ତା ଦ୍ୱାରା ବହୁତ ଆମର ଉପଲବ୍ଧ ହଉଛି।
ଆଜ୍ଞା, ଆପଣ ଏଇ ଗ୍ୟାରେଣ୍ଟି ଦେବେ ଯେ ଯୋଉ ପଇସା ନଉଛନ୍ତି ସେଇଟା ଅନ୍ୟ କାମରେ ଦିଆଯାଉ ନାହିଁ, ସୁଧ ପାଇଁକା ଦିଆଯାଉ ନାହିଁ?
ମୁଁ କହିବି,
ଆପଣ କେତେଟା ଜାଗାରେ ରିଆଲିଟି ଦେଖିଛନ୍ତି? ଆଜ୍ଞା
ମୁଁ କହିବି, ମୁଁ ଗୋଟେ ହାଉସ ୱାଇଫ ହେଲା, 10 ବର୍ଷ ପର୍ଯ୍ୟନ୍ତ ମୁଁ ମୋର 10,000 ଟଙ୍କାଟା 10% ସୁଧରେ ଆଣୁଥିଲି।
ହଁ,
କିନ୍ତୁ ନବୀନ ସରକାର ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ କଲା, ଏବେ ମୁଁ ଲୋକଙ୍କୁ 10% ସୁଧରେ ପଇସା ଦେଇପାରୁଛି।
ଆଚ୍ଛା ଆଚ୍ଛା, ସ୍ୱୟଂ ସହାୟକ, ଆଚ୍ଛା, ଉନ୍ନତି ହେଇଛି ବୋଲି କିଛି ମହିଳା କହୁଛନ୍ତି।
ନିଶ୍ଚିତ ଉନ୍ନତି ହେଇଛି।
ଆଜ୍ଞା ଆଜ୍ଞା, ସେଇ ପରିପ୍ରେକ୍ଷୀରେ ଆଉ କିଛିଟା ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ବର୍ତ୍ତମାନ। ଆଜ୍ଞା ସୁଭଦ୍ରା ମ୍ୟାଡାମ, ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ। ଏସଏଚଜି ମହିଳାଙ୍କର କଣ ରହିଲା? ସେମାନେ କହୁଛନ୍ତି କିଛି ମହିଳା ସ୍ୱାବଲମ୍ବୀ ହେଇଛନ୍ତି, କିନ୍ତୁ ଆମେ ଯୋଉଠି ରିଜର୍ଭେସନ କଥା କହୁଛେ, ହଟ୍ ଟପିକ ଯୋଉଟା ବର୍ତ୍ତମାନ ରହିଛି 33% ମହିଳା ସଂରକ୍ଷଣ କଥା, ପ୍ରାର୍ଥୀ କଥା ଆପଣମାନେ କହିଲେ, ଆପଣ ଏଇ ଆସୁରାନ୍ସ ଆଜି ମଞ୍ଚରେ ଦେବେ ଯେ ଆପଣ ବିଧାନସଭାରେ 33% ମହିଳା ପଠେଇବେ?
ମୁଁ ଗୋଟେ କଥା କହିବି ଯେ ଆମର କଂଗ୍ରେସର ଭଉଣୀ କହୁଥିଲେ କି ଆମ ବିଜେପିର ଯୋଉ ଭଉଣୀ କହୁଥିଲେ ଯେ ଆମର ସଂଘୀୟ ବ୍ୟବସ୍ଥାରେ ଯେ ଆମର ରାଜ୍ୟ ସରକାରରୁ ଯୋଉ ଟିକସ ଆମର କେନ୍ଦ୍ର ସରକାର ନଉଛନ୍ତି, ଯଦି ଆମେ ରେଲୱେ କଥାଟାକୁ ଦେଖିବା, ଆମେ ଯେତେବେଳେ ଓଡ଼ିଶା ରାଜ୍ୟରୁ 20,000 କୋଟି ଟଙ୍କା ଟିକସ ନେଲା ବେଳେ ଓଡ଼ିଶା ରାଜ୍ୟକୁ 12,000 କୋଟି ଟଙ୍କା ଦବା କଥା, କିନ୍ତୁ 4,000 କୋଟି ଟଙ୍କା ଦଉଛନ୍ତି। ଯଦି ଗୋଟିଏ ରାଜ୍ୟ ଏତେ କମ ପଇସା ପାଇ ଯଦି ଏତେ ବିକାଶ କରିପାରେ, ମହିଳାମାନଙ୍କୁ ଦେଇପାରେ, ଏଥିରେ ବିକାଶ ନୁହେଁ ତ ଆଉ କଣ କୁହାଯାଇପାରିବ?
ଆଚ୍ଛା, ସେ ଟିକେଟ କଥା ଆପଣ ବର୍ତ୍ତମାନ କୁହନ୍ତୁ। ଆପଣ ପୂର୍ବରୁ ବି ପଞ୍ଚାୟତ ସ୍ତରରେ ଯୋଉଭଳି ଭାବରେ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି 50% ମହିଳାଙ୍କ ପାଇଁ, ସେମାନେ କାମ କରୁଛନ୍ତି ନା ତାଙ୍କ ପିଛା ମାଷ୍ଟର ମାଇଣ୍ଡ ଆଉ କିଏ ଅଛି ଏବଂ ସେମାନେ ଖାଲି ରିମୋଟ କଣ୍ଟ୍ରୋଲ?
ଆଜ୍ଞା ନା, ଶୁଣନ୍ତୁ, ଆଜିକାଲି ମହିଳାମାନଙ୍କ କଥା ଯଦି ଆପଣ ଚିନ୍ତା କରିବେ, କେହି କାହାର ରିମୋଟ କଣ୍ଟ୍ରୋଲ ନୁହନ୍ତି। ସେମାନେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ନିଜ ଇଚ୍ଛାରେ, କାରଣ ଓଡ଼ିଶାର ନାରୀ ଯୁଗେ ଯୁଗେ ସମ୍ମାନ ପାଇଛି। ଆଜି ଖାଲି ଆମେ ସ୍ୱାବଲମ୍ବୀ ହେଇଗଲେ କି ଆମେ ଆଗକୁ ଆସିଗଲୁ ବୋଲି ନୁହେଁ, ଓଡ଼ିଶାର ନାରୀର ସମ୍ମାନ ଅଛି ସାରା ଭାରତବର୍ଷରେ, ସାରା ପୃଥିବୀ ପୃଷ୍ଠରେ। ତେଣୁ ସେମାନେ ନିଶ୍ଚିତ ଭାବରେ ଯୋଉମାନେ କରୁଛନ୍ତି ସେମାନେ କେବେ କାହା ରିମୋଟ କଣ୍ଟ୍ରୋଲ ନୁହେଁ।
ଆଚ୍ଛା, ନେତୃତ୍ୱ କଥା ଯୋଉଠି ଆସୁଛି, ବିରୋଧୀ ବି ଆପଣଙ୍କ ଭଳିଆ ଭାବୁଛନ୍ତି ନା ନାହିଁ? ସଂକ୍ଷେପରେ ଉତ୍ତର।
ଗୋଟିଏ କଥା ଆମେ କହିବା, ଆଜି ଯୋଉ ସରକାର, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦବା,
ଯୋଉଠି ଆମେ 1947ରୁ ସ୍ୱାଧୀନ ହେଇଥିଲା, ଆମେ 2000 ଯୋଉ ମସିହା ପର୍ଯ୍ୟନ୍ତ ଆମେ କିଛି ଜାଣିନଥିଲୁ। ଆଜି ଯଦି ଆମେ ରାଜନୈତିକ କ୍ଷେତ୍ରରେ ଆମେ 50% ପାଇଛୁ।
ଆଜ୍ଞା, 2000 ମସିହା ପର୍ଯ୍ୟନ୍ତ ଆପଣମାନେ ବି ସରକାରରେ ଥିଲେ। ଯିବି ସ୍ମୃତି ମ୍ୟାଡାମ ଆପଣଙ୍କ ପାଖକୁ ଆସିବି ଯେ କୋଉଠି ନା କୋଉଠି ଆପଣ ବୋଧେ ଏଇଥିପାଇଁ ବିଳମ୍ବ କରୁଛନ୍ତି, କାରଣ ବିଜେଡି ମହିଳା କାର୍ଡ ଖେଳିଦେଲା କି?
ଦେଖନ୍ତୁ, ଗତକାଲି ଆମର ପ୍ରାର୍ଥୀ ଡିକ୍ଲାରେସନ ହେଲା।
ହୁଁ
ପାର୍ଲାମେଣ୍ଟ ପ୍ରାର୍ଥୀ ଡିକ୍ଲାରେସନରେ ଆମେ 33% ରିଜର୍ଭେସନକୁ ଆମେ କାୟମ ରଖିଛୁ।
ହୁଁ ନାଇଁ, ବିଳମ୍ବ ବୋଧେ ସେଇଥିପାଇଁ ହଉଥିଲା।
ନା, ବିଳମ୍ବ ହଉନଥିଲା। ଆମେ ଆମର 33% ରିଜର୍ଭେସନ, ଭାରତୀୟ ଜନତା ପାର୍ଟି ତାର ସଂଗଠନରେ ବି 33% ମହିଳାଙ୍କୁ ସଂରକ୍ଷଣରେ କୋଉଠି କେବେ ବି ଅବହେଳା କରିନି।
ହୁଁ ହୁଁ
ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ଯଥା ସମ୍ମାନ ଦେଇଛି। ଆଜି ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ଉଜ୍ଜଲାର କଥା ଆମେ କହିବା, ଉଜାଲା କଥାରେ ଆମେ ଆଜି ଏମାନେ ଯୋଉ କଥାକୁ ବିରୋଧୀମାନେ ଉଠଉଛନ୍ତି ଯେ କାର୍ଡ ଖେଳିଛନ୍ତି, ମହିଳାଙ୍କ ଉପରେ କାର୍ଡ ଖେଳାଯାଉଛି, ମହିଳାଙ୍କ ନିର୍ବାଚନ ହେତୁ ମହିଳାଙ୍କୁ ଏଠି ଆଧାର କରିକିନା ଟଙ୍କା ଦିଆଯାଉଛି।
ହୁଁ ହୁଁ
ଉଜ୍ଜଲାରେ କୋଉ ଉଜାଲା ଯେତେବେଳେ ଇମ୍ପ୍ଲିମେଣ୍ଟେସନ ହେଲା ସେ ସମୟରେ କେତେ ନିର୍ବାଚନ ଥିଲା, କୋଉ ନିର୍ବାଚନକୁ ଆଧାର କରିକିନା ହେଲୁ?
କିନ୍ତୁ ଆଜ୍ଞା, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ
ଦ୍ୱିତୀୟ କଥା, ସୁଭଦ୍ରା ମ୍ୟାଡାମ ଯେଉଁ କଥା କହିଲେ ଯେ ଓଡ଼ିଶାର ମହିଳାଙ୍କୁ ବିଜୁ ଜନତା ଦଳର ବହୁ ସମ୍ମାନ ଅଛି, ସେ କଥା ଆଉ ନ କହିଲେ ଭଲ ବୋଲି ଆମେ ବିଶ୍ୱାସ ରଖୁଛୁ। କାରଣ ଏଇ ମାଟିର କଥା ହଉଛି ଇତିଶ୍ରୀ, ଏଇ ମାଟିର କଥା ହଉଛି ବେବିନା, ଏଇ ମାଟିର କଥା ହଉଛି ମାଧବୀଲତା, ଯାହା ପାଇଁକା ଆନ୍ଦୋଳନ ପରେ ଆନ୍ଦୋଳନ କେବଳ ଭାରତୀୟ ଜନତା ପାର୍ଟି ହିଁ ମହିଳା ମୋର୍ଚ୍ଚା ତାର ଚଲେଇକି ରଖିଛି।
ପୁଣି ଥରେ ପ୍ରସଙ୍ଗକୁ ଆସିବି ଯେ କେତେ ମହିଳା ସଶକ୍ତ ହେଇଛନ୍ତି। ପୁଣି ଥରେ ପ୍ରଶ୍ନ ଭିତ୍ତିକ ରଖିବା ପାଇଁ ଚାହିଁବି। ବର୍ତ୍ତମାନ ଗିରିବାଳା ମ୍ୟାଡାମ ଆପଣଙ୍କ ପାଖକୁ ଆସିବି। ଆପଣ ତ ଆଜ୍ଞା ସିଇସି ରିପୋର୍ଟ ଖାରଜ ହେଇଗଲା, ମହିଳାଙ୍କୁ ରଖିନଥିଲେ, ଏଇଟା ସତ?
ଶୁଣନ୍ତୁ, ଆମର ପ୍ରକାଶ ପାଇନି। ଆମର ନିଶ୍ଚିତ ଭାବରେ ମହିଳାଙ୍କୁ ଅଧିକା ଅଗ୍ରାଧିକାର ମହିଳାମାନଙ୍କୁ ଦିଆଯାଇଛି। ଆମର ସବୁବେଳେ ଦିଆ ହୁଏ ମହିଳାଙ୍କୁ ଅଗ୍ରାଧିକାର। ଏମାନେ ସିନା ଏବେ ମହିଳା ମହିଳା ହଉଛନ୍ତି, କିନ୍ତୁ ଆମେ ସବୁ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେଇଛୁ। ବିଭିନ୍ନ ଆଇନ ଆଣିଛୁ ମହିଳାମାନଙ୍କ ପାଇଁ, ହିନ୍ଦୁ ଉତ୍ତରାଧିକାରୀଠୁ ଆଇନଠୁ ଆରମ୍ଭ କରିକିରି ବିଭିନ୍ନ ଆଇନ।
କଟକରେ କେତେ ଜଣଙ୍କୁ ପ୍ରାର୍ଥୀ କରାଯାଇଥିଲା ଆଗରୁ?
ନିଶ୍ଚିତ ଭାବରେ ଆମର ମହିଳାମାନଙ୍କୁ ସବୁ କର୍ପୋରେସନ କ୍ଷେତ୍ରରେ ଦେଖନ୍ତୁ, ଏମଏଲଏ କ୍ଷେତ୍ରରେ ଦେଖନ୍ତୁ, ଏମପି କ୍ଷେତ୍ରରେ ଦେଖନ୍ତୁ, ଆମର ମହିଳାମାନଙ୍କୁ ବିଭିନ୍ନ, କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ବିଜନେସ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦିଆଯାଇଛି।
ହୁଁ ହୁଁ
ଏମାନେ ତ ମହିଳାମାନଙ୍କୁ ସମ୍ମାନ ଦଉନାହାନ୍ତି। ରାତି ପାଇଲେ ଶିଶୁ ନିର୍ଯାତନା, ମହିଳା ନିର୍ଯାତନା, ରାତି ପାଇଲେ ହେଉଛି। ଏମାନେ କଣ ମହିଳା?
ଆଚ୍ଛା, ତୁ ତୁ ମେମେ ୟାରି ଭିତରେ ଲାଗି ରହିଛି। ଡଲି ମ୍ୟାଡାମ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇଟା ସତରେ ମହିଳାଙ୍କୁ ଗୋଟେ ସଂଗଠନ ମଜବୁତ କରିବା ପାଇଁ, ନେତୃତ୍ୱ ନେବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରୟାସ କରାଯାଉଛି ନା ଏଇଟା ଖାଲି ଲୋକଙ୍କର ଭୋଟ ନେବା ପାଇଁ ଚେଷ୍ଟାଟା କରାଯାଉଛି ଏବଂ କେବଳ ପ୍ରାର୍ଥୀ କରିଦେଲେ ହବ ନା ଆଉ କିଛି ସପୋର୍ଟ ବି ଦରକାର?
ନାଇଁ, ଆମର ଏଇଟା ଗୋଟେ ରିଜର୍ଭ ସୋସାଇଟି। ଆଗରୁ ପୁରୁଷମାନେ ଧସେଇକିରି ରିଜର୍ଭେସନ ନେଇଯାଇଥିଲେ।
ହୁଁ
ଯାହା ହଉ, ଏଇଟା ଗୋଟେ ମହତ୍ଵ ପଦକ୍ଷେପ ଯେ 33% ମହିଳାମାନଙ୍କୁ ରିଜର୍ଭେସନ ଦିଆଗଲା। ଅନ୍ୟ କୌଣସି ଦଳ କରିନାହାନ୍ତି, ଏ ପଦକ୍ଷେପ ନେଇନାହାନ୍ତି। ଯାହା ହଉ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। କିନ୍ତୁ ଏଇ 70 ବର୍ଷ ପରେ ରିଜର୍ଭେସନ କଥା ଉଠିଲା କାହିଁକି? ଏଇଥିପାଇଁ ଉଠିଲା, ମହିଳାଙ୍କର ସ୍ଥିତି ଦୁର୍ବଳରୁ ଦୁର୍ବଳତର ହବାକୁ ଲାଗିଲା, ସେଇଥିପାଇଁ କି ବର୍ତ୍ତମାନ ରିଜର୍ଭେସନ କଥା ଆସୁଛି, ମାନେ 70 ବର୍ଷ ପରେ।
ହୁଁ ହୁଁ
ତେଣୁ ଭାବନ୍ତୁ ମହିଳାଙ୍କର ସ୍ଥିତି କଣ ଥିବ। ତେଣୁ ଯେହେତୁ ମହିଳାଙ୍କର ସ୍ଥିତି ଦୁର୍ବଳ ହବାରେ ଲାଗିଛି, ସେଥିପାଇଁ ରିଜର୍ଭେସନ ଆସିଛି। ଆଉ ରିଜର୍ଭେସନ ଆସିବା ବି ଦରକାର।
ହୁଁ
ମୁଁ ଇଏ 33 50% ରିଜର୍ଭେସନ ଆସିବା ବି ଦରକାର, କାରଣ ଏଇ ଭିତରେ ମହିଳାମାନେ
ହୁଁ ଦର୍ଶକ ବନ୍ଧୁ, ଆଜ୍ଞା ବିଡ଼ମ୍ବନା ଦେଖନ୍ତୁ ଯେ ବର୍ତ୍ତମାନ ଯଦି ଗତ ଥର ଲୋକସଭା ସଂଖ୍ୟା ଦେଖିବା, 64 ଥିଲେ ମହିଳାଙ୍କର ସଂଖ୍ୟା, ଯୋଉଟା ସର୍ବାଧିକ ଥିଲା ଏବଂ ଟୋଟାଲ ସଂଖ୍ୟାର ମାତ୍ର 12% ଥିଲା ଏବଂ ବିଧାନସଭାରେ ବିଡ଼ମ୍ବନା ଦେଖନ୍ତୁ ମାତ୍ର 14 ନହେଲେ 12ଟି ଆସନ ରହିଛି। ଯିବା ପାଇଁ ଚାହିଁ ପୁଣି ଥରେ ଦର୍ଶକ ଆମ ସହିତ ରହିଛନ୍ତି, ତାଙ୍କର ଉତ୍ତର ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରିବି।
ମୁଁ କହିବି
ମୁଁ ଆପଣଙ୍କ ଠାରୁ ଜାଣିବି ଯେ ଆପଣଙ୍କର କିଛି ପ୍ରୋବ୍ଲେମ ଅଛି ବା ଆପଣ କିଛି ସମସ୍ୟା ଅଛି, ଆପଣ କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି ମହିଳା ସ୍ୱାବଲମ୍ବୀ ହେବାକୁ ନେଇ, ୱିମେନ୍ ଏମ୍ପାୱାରମେଣ୍ଟ।
ମ୍ୟାଡାମ, ଶୁଣନ୍ତୁ, ବ୍ୟାଙ୍କରେ ଯୋଉ କହୁଛନ୍ତି ଆମେ ଏସଏଚଜି ଗ୍ରୁପ ବାଲାଙ୍କୁ ଲୋନ ଦଉଛୁ ବିନା ଇଣ୍ଟରେଷ୍ଟରେ, 1% ଲେଖା ଇଣ୍ଟରେଷ୍ଟ ନଉଛନ୍ତି, ପୁରା ଫ୍ଲାଟ ଇଣ୍ଟରେଷ୍ଟ ନଉଛନ୍ତି ଲାଷ୍ଟ ପର୍ଯ୍ୟନ୍ତ।
ହୁଁ ହୁଁ
ଗୋଟେ ଗରିବ ଲୋକ ପୁରା ଲାଷ୍ଟ ପର୍ଯ୍ୟନ୍ତ 1% ଲେଖାରେ ଲୋନରେ ନବ, ସୁଧ ଦବ, ସେ ତ ଟଙ୍କାଟା ବି ଦବା ପାଇଁ ରାଜି ହଉନାହାନ୍ତି।
ଆଚ୍ଛା, ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି?
ହଁ, ମୁଁ ନିଜେ ମୋ ଗ୍ରୁପ ମାନଙ୍କୁ ମୁଁ ଲୋନ କରେଇଛି।
କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଟଙ୍କାଟା ଲେଖା, ସେ ତ ପେପରରେ ଡିକ୍ଲେୟାର କରୁଛନ୍ତି ଯେ ବିନା ଇଣ୍ଟରେଷ୍ଟରେ ଆମେ ଲୋନ ଦଉଛୁ ବୋଲି, ଆଉ ପୁଣି 1% ଲେଖା କାହିଁକି ନଉଛନ୍ତି?
ହୁଁ ହୁଁ ହୁଁ
ପୁଣି ଫ୍ଲାଟରେ ପୁରା ନଉଛନ୍ତି ଲାଷ୍ଟ ପର୍ଯ୍ୟନ୍ତ।
ହୁଁ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ,
ଦୌଡଉଛୁ ବାରମ୍ବାର
ନିଶ୍ଚୟ, ଆମେ ବ୍ୟାଙ୍କ ଗଲା ବେଳକୁ ବ୍ୟାଙ୍କ ବାଲା କହୁଛି ଖାଲି ଆଲାଉନ୍ସମେଣ୍ଟ ହେଲେ କଣ ହବ, କିନ୍ତୁ ଲୋକ ତ ଉପକୃତ ପାଇପାରୁନାହାନ୍ତି।
ଆଚ୍ଛା
ଯୋଉଟା ଗଭର୍ଣ୍ଣମେଣ୍ଟ ଆଲାଉନ୍ସ କରୁଛି ଠିକ ଅଛି, ଆମେ ସାଟିସ୍ଫାଇ, କିନ୍ତୁ ଆମେ ଉପକୃତ ପାଇବା ଦରକାର।
ବ୍ୟାଙ୍କ ବାଲାଙ୍କୁ କୋଶ୍ଚିନ୍ କଲା ବେଳକୁ ବ୍ୟାଙ୍କ ବାଲା କହୁଛନ୍ତି
ବ୍ୟାଙ୍କ ବାଲା ବହୁତ କଥା ପଚାରୁଛି।
ମତେ ଦିଅନ୍ତୁ, ମୁଁ ମୋର
ଆଚ୍ଛା, ସୁଭଦ୍ରା ମ୍ୟାଡାମଙ୍କ ଠାରୁ ଏଇ ପ୍ରଶ୍ନଟା ଆସୁଛି ତାଙ୍କ ପାଇଁ ଏବଂ ମୁଁ ତାଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ
ଯେ ନବୀନ ପଟ୍ଟନାୟକ ଖାଲି ପେପରରେ ଦେଇଦଉଛି, ପେପରରେ ଖାଲି ଶୁଣନ୍ତୁ
ମୋ କଥାଟା ଶୁଣନ୍ତୁ
ଆଜ୍ଞା ସୁଭଦ୍ରା ମ୍ୟାଡାମ କଣ କହିବା ପାଇଁ ଚାହିଁବେ, ବର୍ତ୍ତମାନ ଆପଣଙ୍କର କଣ ପ୍ରତିକ୍ରିୟା ଆସିବ? ଆପଣ ତ କହୁଛନ୍ତି ବା ଆପଣ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ହେଇପାରୁନାହିଁ ଜିନିଷ।
ଗୋଟିଏ କଥା କହିବି ଯେ ମ୍ୟାଡାମ ଯୋଉ କହୁଥିଲେ ଯୋଉ SHG group ମାନଙ୍କୁ ଯୋଉ ଆସୁଛି 1% ଇଣ୍ଟରେଷ୍ଟରେ, ଆପଣମାନେ ସମସ୍ତେ ଜାଣିଥିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 235 କୋଟି ଟଙ୍କା ଯେ କି ସାଙ୍କସନ କରିଥିଲେ ଯେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ।
ଜମାରୁ ନାହିଁ। ମୁଁ ଗୋଟେ କଥା କହିବି ଯିବି, ମୋ ତଣ୍ଟି ବସିଲାଣି, ମୁଁ କହିବି ଯିବି, ମୁଁ କହିବି ଯିବି ନା, ଜମାରୁ ନାହିଁ।
ଆପଣ ବହୁତ ପଇସା କଥା କହୁଛନ୍ତି, ଗ୍ରାଉଣ୍ଡ ରିଆଲିଟିଟା ଦେଖୁଛନ୍ତି
ମୁଁ କୁହେ
ନା ସତ ଏଇଟା ଶୁଣନ୍ତୁ, ଗ୍ରାଉଣ୍ଡରେ ମୁଁ ବି ଗୋଟେ
ଆଜ୍ଞା?
ମତେ କହିବାକୁ ଦେଇ ଦିଅନ୍ତୁ, ମୁଁ ପଳେଇବି।
SHG ମାରୁ ଆଜି କହିବାକୁ ସୁଯୋଗ ପାଇଛି।
ତାଙ୍କ ଆନ୍ସର ମୁଁ ଦେବି ନା, ମୁଁ ଆନ୍ସର ନଦେଲେ ଯିବିନି।
ମୁଁ ଯଦି ବି ଆଜି 2002-4 ମସିହାରେ ମୁଁ ଏତେବେଳେ ଏଇ କଟକ ସହରର ସ୍ୱୟଂ ସହାୟକ ଗୋଷ୍ଠୀରୁ ମୋର ଆରମ୍ଭ।
ମତେ ଆନ୍ସର ଦେବାକୁ ଦିଆଯାଉ। ମୁଁ ଆନ୍ସର
ମୁଁ ଆଜି କହିବାର ଯଦି ଶକ୍ତି ପାଇଥାଏ ଯେ ସ୍ୱୟଂ ସହାୟକ ଗୋଷ୍ଠୀରୁ ବ୍ୟାଙ୍କ କିଏ ଦଉନି, ଯୋଉ ବ୍ୟାଙ୍କ।
କିନ୍ତୁ ବହୁତ ପ୍ରକାର ଅଭିଯୋଗ ଆସୁଛି। ତାରି ଭିତ୍ତିରେ ମୁଁ ଆହୁରି ପ୍ରଶ୍ନ ନେବା ପାଇଁ ଚାହିଁବି। ଆମ ସହିତ ଆଉ କିଛି ମହିଳା ଅଛନ୍ତି, ଆପଣଙ୍କର କିଛି ପ୍ରଶ୍ନ ଅଛି, ସମସ୍ୟା ରହିଛି, କେତେ ସ୍ୱାବଲମ୍ବୀ ଆପଣମାନେ ହେଇଛନ୍ତି ନା କୋଉଠି ଲାକୁନା ରହିଯାଉଛି?
ମ୍ୟାଡାମ, ମୁଁ ଯଦି ଗୋଟେ କଥା କହିବି, ବିଗତ 20 ବର୍ଷ ତଳର ମହିଳା ଶିକ୍ଷିତ ସଂଖ୍ୟା ଗଣନ୍ତୁ, ଆଜିର ଶିକ୍ଷିତ ସଂଖ୍ୟା ପରସେଣ୍ଟେଜ ଗଣନ୍ତୁ। ଆମେ ଦାବି କରି କହିବୁ, ମହିଳା ମାନେ ଝିଅମାନଙ୍କ ପାଇଁ ଯୋଉ ଯୋଜନା କରିଛନ୍ତି, ଆଜି ଅଧିକରୁ ଅଧିକରୁ ଅଧିକ ଝିଅ ପିଲା ସ୍କୁଲକୁ ଗଲେଣି। ସେଟା ଆପଣ କୁହନ୍ତୁ, ଘରେ ଘରେ ପିଲା ଶିକ୍ଷିତ ହେଲେଣି। ବିଗତ 20 ବର୍ଷ ତଳେ ଯାହାର ପଇସା ଥିଲା ସେମାନେ ପାଠ ପଢୁଥିଲେ। ଆଜିକା ଦେଖନ୍ତୁ ଶିକ୍ଷିତ ମହିଳା ସଂଖ୍ୟା କେତେ 20 ବର୍ଷ ତଳେ।
ଆଚ୍ଛା, ସରକାର କଣ କରିଛନ୍ତି ମହିଳାଙ୍କ ପାଇଁ, ସ୍କୁଲ ଯିବା ପାଇଁ, ପାଠ ପଢା ପାଇଁ? ଆପଣ ସେଇ କଥା କହୁଛନ୍ତି ସ୍ୱାବଲମ୍ବୀ ପରିପ୍ରେକ୍ଷୀରେ, କିନ୍ତୁ ନିଯୁକ୍ତି କେତେ ମିଳୁଛି? ନିଯୁକ୍ତିକୁ ନେଇ କିଛି ପ୍ରଶ୍ନ ରହିବ ମହିଳାଙ୍କୁ ନିଯୁକ୍ତିକୁ ନେଇକିରି ଆଜ୍ଞା।
ମ୍ୟାଡ଼ାମ ଶୁଣନ୍ତୁ, ସୁଭଦ୍ରା ମ୍ୟାଡ଼ାମ କହିଲେ ବିଜେଡିର କି ମହିଳାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ରହୁଛି। ଯଦି ଏତେ ସୁବିଧା ରହୁଛି, ତାହେଲେ ପିପିଲି ଗଣହତ୍ୟା, ବେବିନା ଗଣହତ୍ୟା ଯୋଉ ହେଲା, କାହିଁ ମୁଖ୍ୟମନ୍ତ୍ରୀ ତାର ପଦକ୍ଷେପ ନେଲେନି? କାହିଁକି ଲୋକ ତାଙ୍କ ବାପା ମା ଆଜି ଏ ଅବସ୍ଥାରେ ରହିଲେ?
ହଁ,
ଛୁଆମାନେ କାହିଁକି ଆଜି ଆତ୍ମହତ୍ୟା କଲେ? ଆଜି ଆମମାନଙ୍କ ପ୍ରତି ଏତେ ବିପଦ ରହୁଛି, ଆମମାନେ ଆଜି ଘରୁ ପଦାକୁ ଯାଇପାରୁନେ।
ନିହାତି ଇଏ ତ ହେଲା ବଡ ସମ୍ବେଦନଶୀଳ ପ୍ରସଙ୍ଗ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ କହିଥିଲୁ ଯେ ମହିଳା କେତେ ସ୍ୱାବଲମ୍ବୀ ହେଲେ ଏବଂ ଆପଣମାନେ ବର୍ତ୍ତମାନ ମୋ ପଛପଟେ ଦେଖିପାରୁଛନ୍ତି ଯେ କେତେ ମହିଳା ଅଛନ୍ତି ଏବଂ ତାଙ୍କ ଭିତରେ ଦେଖନ୍ତୁ ରାଗ ଅଛି, କ୍ଷୋଭ ଅଛି। ଏବଂ ଏଇଟା କେବଳ ଗୋଟିଏ ପଲିଟିକାଲ ପାର୍ଟି ପାଇଁ ନାହିଁ, ଏଇଟା ଆପଣ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ୟୁପିଏ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଏମାନଙ୍କ ସମସ୍ତଙ୍କ ପାଇଁ ଅଛନ୍ତି। ଯୋଉମାନେ ନେତୃତ୍ୱ ନେଉଛନ୍ତି, କର୍ତ୍ତୃତ୍ୱ ରଖୁଛନ୍ତି, ସମସ୍ତଙ୍କ ପାଇଁ ଅଛି। ତେବେ ଦେଖିବା ବାକି ରହିଲା ଏଥର ମହିଳା ଆଗକୁ କେତେ ଟଙ୍କା ଆୟ କରୁଛନ୍ତି, କେତେ ସ୍ୱାବଲମ୍ବୀ ହଉଛନ୍ତି ଏବଂ ଆଗକୁ ବଢୁଛନ୍ତି ନା ନାହିଁ। ଆମ ସହିତ ଆଜି ଡଲି ମ୍ୟାଡାମ ଥିଲେ, ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ଗିରିବାଳା ମ୍ୟାଡାମ ଥିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଜି ସ୍ମୃତି ମ୍ୟାଡାମ ଥିଲେ, ଆପଣଙ୍କୁ ବି ଧନ୍ୟବାଦ। ଏବଂ ସୁଭଦ୍ରା ମ୍ୟାଡାମ ବି ଥିଲେ ଆମ ସହିତ, ଧନ୍ୟବାଦ। ଯେତିକି ଦର୍ଶକ ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ଏମିତି ଆତ୍ମବିଶ୍ୱାସକୁ ବଢେଇକିରି ରଖନ୍ତୁ, ଆଗକୁ ବଢନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ପରିବାରକୁ ବି ଚଳାନ୍ତୁ। ଏହି ଆହ୍ୱାନ ସହିତ ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅନେକ ଅନେକ ଧନ୍ୟବାଦ।